ଶୁଭ ସକାଳ। ଏବେ ଜେନେରେସନ୍ର ପିଲାମାନେ କହନ୍ତି ନା, ଆମ ଜୀବନ ବହୁତ ଦୁଃଖମୟ। 1994 କଥା କହୁଛି। ଗୋଟେ କମ୍ପାନୀରେ ସୁପରଭାଇଜର ଥାଏ ମୁଁ। ନୂଆ ନୂଆ ସାଇଟ୍ କାମ, ବିଲ୍ଡିଂ ତିଆରି ହେଉଛି। ସ୍ୱାମୀ ସ୍ତ୍ରୀ ଆଉ ଛୋଟ ପିଲାଟେ। ସ୍ୱାମୀର ଗୋଡ଼ ଟିକେ ଛୋଟା, ପୋଲିଓ ପରି ଲାଗୁଥିଲା। ସେଥିରେ ବି ସେ ବଙ୍କେଇ ବଙ୍କେଇ ଇଟା ବୋହୁଥାଏ। ସ୍ତ୍ରୀ ପଛପଟେ ତା ଶାଢ଼ୀରେ ବାନ୍ଧିଥାଏ ପୁଅକୁ। ମୁଣ୍ଡ ଉପରେ 8ଟା ଖଣ୍ଡେ ଇଟା ବୋହୁଥାଏ। ଖସି ପଡ଼ିଲା ଗୋଟେ ହେତୁରୁ ଗୋଡ଼ ଉପରେ ତାର, ସେ ଧୋଇ ପକାଉଥାଏ। ମୁହଁରେ ଯନ୍ତ୍ରଣାର ଚିହ୍ନ ନାହିଁ। ମୁଁ ଭାବିଲି, ପ୍ରଭୁ, ଆମେ ତ କେତେ ସୁଖୀ, ଆମେ କେତେ ସୁଖୀ ପ୍ରଭୁ। ଜୀବନ ପାତ୍ର ତ ଆମର ଭରି ଦେଇଛ। ଏମାନେ ବି ହସିକି କାମ କରୁଛନ୍ତି। ଆଜି ପଇସା ପାଇଲେ ଜିନିଷ ନେଇ କିଣିବେ, ଖାଇବା ଜିନିଷ ଖାଇବେ, କାଲିକୁ ପୁଣି ଆସିବେ। ପାଦ ଖରାପ ଅଛି, ଛୋଟ ପିଲାଟେ, ସ୍ତ୍ରୀ ବି ବାଧ୍ୟ ହେଇ କାମ କରୁଛି। ଏମାନେ ବି ସ୍ମାଇଲ୍ ହେଇ କାମ କରୁଛନ୍ତି। ଏମାନେ ସ୍ମାଇଲ୍ କରିପାରୁଛନ୍ତି। ଆମର ଶିଖିବାକୁ ଅଛି। ଆମକୁ ବହୁତ ସୁଖ ଦେଇଛ ପ୍ରଭୁ, ଆମେ ବହୁତ ସୁଖୀ।